ବର୍ତ୍ତମାନ କେତେ ଭିଡ଼ ବର୍ତ୍ତମାନ ଟ୍ରେନ୍ରେ, ମାନେ ଏତେ ଭିଡ଼ କି ମାନେ ବସିବା ପାଇଁ ବି ତ ସିଟ୍ ନାହିଁ। ବାଥରୁମ୍ ଯିବ, ବାଥରୁମ୍ ଯିବା ପାଇଁ ବି ସିଟ୍ ମଧ୍ୟ ମାନେ ଯାଇ ବି ପାରିବନି, ଏତେ ମାନେ ପ୍ରବଳ ଭିଡ଼ ଦେଖିପାରୁଥିବେ। Welcome back to my new another vlog. ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଘରକୁ ଯିବାର କେତେ ମଜା। ଆପଣମାନେ ଯେତେବେଳେ ଘରକୁ ଯାଉଥିବେ ବାହିରୁ, ଆପଣ ଜାଣିପାରୁଥିବେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଅଲରେଡ଼ି 6ଟା ବାଜିଛି। ଅଲରେଡ଼ି ଠାକୁର ପୂଜା ଆମର ସରିଲାଣି, ଯେଉଁଟାକି ଆମର 1-1:30 ବେଳେ ହୁଏ। ଆଜି ସକାଳୁ ସକାଳୁ ହେଇସାରିଲାଣି, କାରଣ ଭାଇ ଆଜି ଯିବେ, ପ୍ଲସ୍ ଆମେ ବି ଯିବୁ। କିନ୍ତୁ ଭାଇ ଆଜି ଜଲ୍ଦି ଯିବେ। ଆମର ଯେଉଁ ହାୱଡ଼ା ଏକ୍ସପ୍ରେସ୍ ପୁରା ହାୱଡ଼ା ଅଛି, ସେ ଗାଡ଼ିରେ ଯିବେ। ତେଣୁ 10:30 ବେଳେ ସେ ଗାଡ଼ି ଅଛି। ତେଣୁ ସକାଳୁ ସକାଳୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଦେଖିପାରୁଥିବେ ଆମର କେମିତି ବ୍ୟାଗ୍ ସବୁ ରେଡ଼ି ହେଇକି ରହିଛି, ଯିବୁ। କିନ୍ତୁ ଆମେ ଯେଉଁ ଯିବୁ ପ୍ରଶାନ୍ତି ଗେଟ୍ରେ, ସେ 1:30 ବେଳେ ଅଛି, ଆମେ ଟିକେ ଲେଟ୍ରେ ଯିବୁ। ସେଥିପାଇଁ ଭାଇ ଆଜି ଆଗରେ ପଳେଇବେ। ଆଉ ଏଇସବୁ ଆଗ ପଛ ହେବାର କାରଣ ହେଉଛି ଗୋଟେ କାରଣ, ଯେଉଁ ଆମର ଟ୍ରେନ୍ ସବୁ କ୍ୟାନସଲ୍ ହେଇଗଲା। ନହେଲେ ଆମର ଟିକେଟ୍ 3 ମାସ ଆଗରୁ ସମସ୍ତଙ୍କର କଟା ହେଇଥିଲା, ପୁରା କନଫର୍ମ ସିଟ୍ ଥିଲା। କିନ୍ତୁ କ୍ୟାନସଲ୍ ହେବା ଦ୍ୱାରା ସବୁ ଏପଟ ସେପଟ ହେଇଗଲା। ତେଣୁ ଭାଇ ଆଗରୁ ଯିବେ, 3ଟା ବେଳେ ପହଞ୍ଚିବେ। ସେଇ ଯେଉଁଦିନ ପହଞ୍ଚିବେ 3ଟା ବେଳେ, ଆମେ ଯାଇ ସେଠି 10ଟା କିମ୍ବା 11ଟା ବେଳେ ହିଁ ପହଞ୍ଚିବୁ ଘର ପାଖରେ। ସେ ଯାହା ବି ହଉ, ଭାଇ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆଉ ଆମର ଏଠି ପ୍ରଶାନ୍ତ ଭାଇ ବର୍ତ୍ତମାନ ୱେଟ୍ କରୁଛନ୍ତି, ପ୍ରଫୁଲ୍ଲ ଭାଇଙ୍କୁ ଛାଡ଼ିକି ଯିବେ ଏବଂ ରାଜା ମଧ୍ୟ ଅଛନ୍ତି। ଆମେ ମଧ୍ୟ ଯିବୁ ପ୍ରଫୁଲ୍ଲ ଭାଇଙ୍କୁ ଛାଡ଼ିବା ପାଇଁ। ତାପରେ ଆସିଲା ପରେ ଆମେ ବି ପ୍ରିପାରେସନ୍ ହେବୁ ଘରୁ ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଟ୍ରେନ୍ରେ କିପରି କ'ଣ ସଫର ଏବଂ ଟ୍ରେନ୍ ଗଲାବେଳେ କେତେ ଭିଡ଼ ହେଉଛି, କେତେ ପବ୍ଲିକ୍ ଅଛନ୍ତି। ପବ୍ଲିକ୍ ତ ବହୁତ ଭିଡ଼ ହୁଅନ୍ତି, କିନ୍ତୁ ଟ୍ରେନ୍ କ୍ୟାନସଲ୍ ହେବା ପାଇଁ କେତେ ପବ୍ଲିକ୍ ହେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବ୍ଲଗ୍ ମାଧ୍ୟମରେ ଦେଖେଇବି। କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆମ ଠାକୁର ପୂଜା ସରିଯାଇଛି ଅଲରେଡ଼ି। ହେ ମା ଲକ୍ଷ୍ମୀ, ଗଣେଶାୟ ନମଃ, ପ୍ରଭୁ ବଜରଙ୍ଗବଲି। ଆଉ ଆମ ସାମାନ ତ ଦେଖିପାରୁଥିବେ, ପୁରା ତମ ଖଚାଖଚ ଭରା ହେଇକି ରହିଛି ବ୍ୟାଗ୍ ସବୁ। ହଁ, ଆଉ ଦେଖିପାରୁଥିବେ, ଆମର ଭାଇ ପୁରା ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ଓ, ପୁରା ତମ ହିରୋ। କି ବ୍ୟାଗ, କି ବ୍ୟାଗ? ହଁ, ଚାର୍ଜର। ହଁ, ଚାର୍ଜର, ହେଡ଼ଫୋନ୍ ଥିବ, ସେଗୁଡ଼ା ସବୁ ନେଇକି ଯିବ ନା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ବାହାରିଲେ ରୁମ୍ରୁ। ଆଉ ଖେଳନା କୋଉ ନେଇଯା ଭାଇ? ଭାଇ, ଟିକେ ପଛକୁ ଦେଖନି।
ହଁ ସାର୍।
ଭାଇ ବାହାରିଗଲେ, ଧର ଧର। ଆଉ ପ୍ରଶାନ୍ତ ବର୍ତ୍ତମାନ ଦେଖ, ଭାଇଙ୍କର ଗୋଟେ ବ୍ୟାଗ୍ କଣ ଏତେ ଭାରି? ମୁଁ ବା ବ୍ଲଗ୍ ବନେଇବା ଲୋକ, ମତେ କ'ଣ ଧରତେ କହୁଛ?
ସବୁ ଜାଗା।
ନାଇଁ, ଦେଖିପାରୁଥିବେ, ରାଜା ଗୋଟେ ବ୍ୟାଗ୍ ଦେଲା, ଇଏ ଗୋଟେ ବ୍ୟାଗ୍ ଦେଲା ଆମର ପ୍ରଶାନ୍ତ ଭାଇ। ଆଉ ଦେଖିପାରୁଥିବେ।
କିସ ଭିଡ଼ିଓ କରୁଛୁ କିନ୍ତୁ?
ଚାଲ, ଭାଇଙ୍କର ଏଇ ବ୍ୟାଗଟା ବହୁତ ଭାରି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଫୁଲ୍ଲ ଭାଇ ଚାଲିଛି, ମାଡ଼ି ଚାଲିଛନ୍ତି, ସମୁଦ୍ର ଢେଉ ଭଳିଆ ମାଡ଼ି ଚାଲିଛନ୍ତି ପ୍ରଫୁଲ୍ଲ ଭାଇ। ଆଉ ରହିବାର ନାଁ ଧରୁନାହାନ୍ତି। ଦେଖ କେତେ ସ୍ପିଡ୍ ଦେଖ। ଦେଖିପାରୁଥିବେ ମୋ ରାଜାକୁ, ଗୋଟେ ହାତରେ ଓଲା ବୁକିଂ ଚାଲିଛି, ଆଉ ଗୋଟେ ହାତରେ ବ୍ୟାଗ୍ ଧରା ଚାଲିଛି। ଆଉ ପ୍ରଶାନ୍ତ ଭାଇ ମୋର ତ ଗୋଟେ ବ୍ୟାଗ୍ ଧରି ଚାଲିଛୁ। ଗୋଟେ ବିମଲ ନ ଖାଇଲେ ହବନି ତାହେଲେ। ସକାଳୁ ସକାଳୁ ବିମଲ ଅର୍ଡ଼ର ଚାଲିଛି। ଏଇଠି ସବୁ ରଖ ସାମାନ।
ମୁଁ ସାଇକେଲଟା ଆଣେ।
ହୁଁ, ଆଣ। ହଁ, ଇଏ ଦେଖିବ ତ ଭାଇଙ୍କର ପୋଷା କୁକୁର, ଯୋଉଠି ଦେଖିବ ଭାଇକି ଆସିବ, ନାଙ୍ଗୁଡ଼ ଗୋଳା ହଲୁଛି ଦେଖି। ଏନା ଭାଇ ବନି ଦେଇଛ।
दो बिस्कुट दे दो।
ବନି କ୍ୟା ଖାନି ବନି? ସେ ଜାଣିଲାଣି ତା ନାଁ ବୋଲି, ବନି ବୋଲି, କାନ ବାଟ ଟେକୁଛି।
କାଲ ରାତିରେ କଣ ଦେଖୁଛୁ ନା, ତୁ ଆସିଥିଲୁ ତ?
ନା।
ରାଜା ପଚାରିନି ଚଢ଼ିଗଲା ଆମ ଉପରେ। हो गया 10 रुपीज तो जल्दी करो, ओला आ गया, गाँव जा रहे हैं अंकल। हाँ हाँ ना।
ଦେଖିବ ତ ଭାଇଙ୍କର ଗାଡ଼ି ଆସିଗଲା। ସାଇକେଲ କାଇଁ? ହଁ, ସାଇକେଲ ତମେ ନେଇଯାଅ। ଲୋଡ଼ିଂ, ଲୋଡ଼ିଂ, ଲୋଡ଼ିଂ କୁଡ଼ି ପ୍ରଶାନ୍ତ, ଲୋଡ଼ିଂ କର। ଦିଅ, ତାକୁ ବି ଦିଅ। ଇସ୍, ତମ ସାଇକେଲଟାକୁ ରଖିଦେଲ ଠିକ୍ ଜାଗାରେ, ଗାଡ଼ିଟା କେମିତି ପାସ୍ କରିବ? ହଁ। ସେ କଳାଟା ନା? ଏ ବନି ଖାଉନି କାଇଁ ଭାଇ? ଭାଇ, ବନି ପାର୍ଲେଜି ଖାଉନି। ବନି ପାର୍ଲେଜି କୁଡ଼ି। ପଛପଟର ପ୍ୟାକ୍ ଚାଲିଛି ଭାଇଙ୍କର। ହଉ ଭାଇ।
चलो बनी, बाय।
Bye bye.
ଭାଇ, ବନି କୋଉ ଯିବ? ଏଇ ଚଲ। ଗାଡ଼ି ଆଗ ଠିଆ ହଉଛି। ହଉ ବାଇ, ପ୍ରଫୁଲ୍ଲ ଭାଇ ଚାଲିଲେ। ହଁ, ବନି ତାର ଚାଲିଛି ପଛର, ପ୍ରଫୁଲ୍ଲ ଭାଇ କୁକୁର ଚାଲିଛି। ଭାଇ ଚାଲିଲେ ପ୍ରଶାନ୍ତ ଭାଇ ଆଉ ରାଜା। ମୁଁ ବର୍ତ୍ତମାନ ଯିବୁ, ଆମର ପ୍ୟାକିଂ ଚାଲିବ ବର୍ତ୍ତମାନ। ପ୍ୟାକିଂ ହେଲେ ସରିଯାଇଛି, କ'ଣ ବନାବନି କରି ଭଲ ଓପନ୍ କର। ଟିଭିଟା ପ୍ୟାକିଂ କରିଦେଇଛ, ଟିଭି ଅଛି। ଆମର ଟିଭି ଯେଉଁ ଲାଗିଥିଲା, ରାଜା ବର୍ତ୍ତମାନ ନେଇଛନ୍ତି ଘରକୁ। ସେ ଅଲରେଡ଼ି ଆଣିଥିଲେ ତାଙ୍କ ଘର ପାଇଁ। ହଁ, ଆମର ଯେତିକି ବ୍ୟାଗ୍ ରହିଲା ସବୁ ଆମେ ଦୁଇ ଜଣ ଯିବୁ ବାସ୍। ମୋର କେବଳ ଦୁଇଟା ବ୍ୟାଗ୍ ଅଛି, ଆଉ ସବୁ ରାଜାର। ସରିବ ନା ତମର ଗୋଟେ ଟିଭି ଦୁଇଟା, ମୁଣି ଗୋଟେ ତିନିଟା, ଏ ଛୋଟିଆ ବ୍ୟାଗ୍ ଚାରିଟା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଲରେଡ଼ି ଚୁଟି କାଟିକି ଆସିସାରିଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ଅଣ୍ଡା ଆଣିଛି ଏବଂ ଆଳୁ ଅଛି। ବର୍ତ୍ତମାନ ଯାଉଛି ଗୋଟେ ଅଣ୍ଡା ଆଳୁ ଗୋଟେ ଭୁଜିଆ ବନେଇବି। ଆଉ ଭୁଜିଆ ବନେଇ ସାରିଲା ପରେ ତାପରେ ଆମର ଭାତ କାଲି ପଖାଳି ଦେଇଛୁ। ଦେଖିପାରୁଥିବେ, ଭାତ କାଲି ରାତିରେ ରାନ୍ଧିକି ପଖାଳା ହେଇଛି ଅଲରେଡ଼ି। ପଖାଳ ଭାତ ଏବଂ ଅଣ୍ଡା ଭୁଜିଆ ଖାଇକି ସକାଳୁ ସକାଳୁ ପେଟେ ଖାଇକି ଆମେ ଯିବୁ, କାରଣ 1:30 ବେଳେ ଟ୍ରେନ୍ ଅଛି ଆମର ପ୍ରଶାନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ଆଳୁ ବର୍ତ୍ତମାନ କାଟିବି, ଭଜା ସାଙ୍ଗେ ସାଙ୍ଗେ ବନେଇବି। ଅଲରେଡ଼ି ହେଇଗଲାଣି 8:30। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭଜା ବନେଇକି ଖାଇବା। ଦେଖିପାରୁଥିବେ, ଅଲରେଡ଼ି ମୁଁ ଅଣ୍ଡା ଆଳୁ ଭଜା ଅଲରେଡ଼ି କରିସାରିଛି ଏବଂ ପଖାଳ ଭାତ ରେଡ଼ି ଅଛି। ଆଉ ରାଜା ବର୍ତ୍ତମାନ ଯାଇଛନ୍ତି ଆଣିବା ପାଇଁ ଦିଲପସନ୍ଦ। ଆଉ ସେ ଦିଲପସନ୍ଦ ଆଣି ସାରିଲା ପରେ ଆମେ ସବୁ ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫଟାଫଟ ମୁଁ ଗାଧେଇ ପଡ଼ିବି। ପାର୍ସଲ ପୁରା ଏକଦମ। ରାଜା ଯାଇଥିଲେ ବର୍ତ୍ତମାନ କରମଙ୍ଗଳା, ଦିଲପସନ୍ଦ ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଏଇ ପୁରା ପ୍ୟାକ୍ ହେଇକି ଯିବ, ପ୍ରଫୁଲ୍ଲ ଭାଇ ଘରକୁ ଯିବ, ଆମ ଘର। ଗୋଟେ ପୁରା ପ୍ୟାକ୍, କାର୍ଟୁନ୍ ବକ୍ସ ପୁରା ପ୍ୟାକ୍ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆଗର ପଛର ବ୍ୟାଗ୍, ତା ସହିତ ପ୍ରଶାନ୍ତ ଭାଇ ଦେଖିପାରୁଥିବେ କ'ଣ ନେଇକି ଆସୁଛନ୍ତି। ପୁରା ବାଙ୍ଗାଲୋର ଛାଡ଼ିଦେଲେ ଆଉ ବାଙ୍ଗାଲୋର ଆସିବୁନି ଆଉ। ସାମାନ ଦେଖିପାରୁଥିବେ କେତେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ରାଜାର ଟିଭି, ପ୍ରଶାନ୍ତ ଭାଇ ଚାଲିଛନ୍ତି ଆଉ ଜରି ପୁରା। ଆଉ ରାଜାକୁ ଦେଖିପାରୁଥିବେ ପଛର। କୁଆଡ଼େ ହେଲା ରାଜା? ହାଇ, ରାଜା ଚାଲିଛନ୍ତି। ଚାଲୁ, ଆମେ ବାଙ୍ଗାଲୋର ଆସିଥିବ ତଳକୁ। 5 ମିନିଟ୍ କହିଲା ପା ସିଏ। ଏଇଠି ରଖ। 5 ମିନିଟ୍ କହି କୁଆଡ଼େ ପଳେଇଲା? ମୁଁ କାଲି ସାଇଡ଼୍ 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 ଟିକେ କରିଦିଅନି ତାର।
क्या साइड का गाड़ी बड़ा टलर आता है क्या अंदर?
ଏଇଠି ସବୁ ଜିନିଷ ରଖିଛୁ। ବର୍ତ୍ତମାନ ଅଟୋ ଆସିବ, ଅଲରେଡ଼ି ଅଟୋ ବୁକ୍ କରିଛୁ। ଅଟୋ ଆସିଲା ପରେ ଆମେ ଯିବୁ ବର୍ତ୍ତମାନ। ଆଉ ପ୍ରଶାନ୍ତ ଭାଇ ଆମକୁ ଛାଡ଼ିବା ପାଇଁ ଯିବେ। ଦେଖୁଛୁ, ହବ ଯଦି ଅଟୋର ଜାଗା ହେଲା ଯିବେ, ନହେଲେ ଯିବେନି, ଆମେ ଦୁଇ ଜଣ ପଳେଇବୁ।
ଆଣିନି, ସେଇଠି ଦେମି, ସେଇଠି ପୁରେଇଦେବା ସବୁ ସାଙ୍ଗେ।
ହଉ ଦେଖିବା।
ବ୍ୟାଗଟା ପୁରେଇ ଦେବା।
ବ୍ୟାଗ୍ ପୁରା, ବ୍ୟାଗ୍ ପୁରା। ରାଜା, ତମେ ଗୋଟେ ପୁରା। ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ଆମ ଅଟୋ ଆସିସାରିଛି। ଆଉ ବର୍ତ୍ତମାନ ତା ଦେହରେ ଲୋଡ଼୍ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ କେତେ ସାମାନ ଅଛି ସବୁ ନେବା ପାଇଁ। ବାଏ। ରାଜା କୁଡ଼ରେ ବର୍ତ୍ତମାନ ବସି, ଜାଗା ନାହିଁ ବର୍ତ୍ତମାନ, ଏମିତି ଅବସ୍ଥାରେ ଯାଉଛୁ।
ଗଳି ପଇଲା।
ଗଳି ପଡ଼ିବ, ଗଳି ପଡ଼ିବ, ମୁଁ ହାତ ଲଗେଇଛି।
ସେପଟକୁ ଧରିଛି ଜାଣିନ।
ଦେଖିପାରୁଥିବେ, ବର୍ତ୍ତମାନ କେତେ ଟ୍ରାଫିକ୍ ଦେଖିପାରୁଥିବେ। ଗାଡ଼ି କେବଳ ଖାଲି ରହି ରହିକା ରହି ରହିକା ଆମର ଚାଲିଛି ଗାଡ଼ି। ଆଉ ବର୍ତ୍ତମାନ ଆମ ସ୍ଥିତି ଦେଖିପାରୁଥିବେ, ବର୍ତ୍ତମାନ ଏତେ ଗାଡ଼ିରେ ଜାମା ସାମାନ ରହିଛି, ବର୍ତ୍ତମାନ ମୋ ରାଜା କୁଣ୍ଡରେ ବସି ଚାଲିଛି। ଲାଇଭ୍ ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ। ଟ୍ରାଫିକ୍ ଭିତରେ ଗୋଟେ ଲୋକ ପଡ଼ିଗଲା, ଦେଖିପାରୁଥିବେ।
ଲୋକ ସବୁ ଆଉ ହେଇଥିଲା ଭିଡ଼େଇ ସାରନ୍ତାନି।
ପୋଲିସ।
କଣ ବୁଝିପାରିଲ? ବହୁତ ଦିନ ଲାଗିବ।
ଦେଖିପାରୁଥିବେ ଏତେ ଟ୍ରାଫିକ୍ ବର୍ତ୍ତମାନ, ଟ୍ରାଫିକ୍ ବେଶୀ ଲାଇନ୍ କ୍ଲିୟର କରୁଛନ୍ତି। ଦେଖିପାରୁଥିବେ ସିଗ୍ନାଲ ପଡ଼ିଗଲା, ସେଥିପାଇଁ ଆଗରୁ ଯେଉଁ ବାଇକ୍ଟା ଯାଉଥିଲା ସ୍କୁଟି ବାଲା, ସେ ହଠାତ୍ ବ୍ରେକ୍ ମାରିବା ଦ୍ୱାରା ପଛ ଯେଉଁ ବାଇକ୍ ବାଲା ଯାଇ ତା ପଛରେ କୁଟିଦେଲା। ତେଣୁ ବର୍ତ୍ତମାନ ଏଠି ଛୋଟ ଆକ୍ସିଡେଣ୍ଟ ହେଇଗଲା ଯିବା ବେଳେ। ତେଣୁ ଆପଣମାନେ ଯେତେ ଗାଡ଼ି ଚଲାଉଛନ୍ତି, ବହୁତ ଦେଖିକି ସୁରକ୍ଷିତ ଭାବେ ଚଲାନ୍ତୁ। କ'ଣ କରିବା, ବହୁତ ଟ୍ରାଫିକ୍ ପାଇଁ ବର୍ତ୍ତମାନ ଆମେ ବାଟରେ ରହିଛୁ। ବର୍ତ୍ତମାନ ଅଲରେଡ଼ି ଟାଇମ୍ ବର୍ତ୍ତମାନ ବି ହେଇଗଲାଣି, 11ଟା ହେଇଗଲାଣି। ଆମର ଟାଇମ୍ ତ ବହୁତ ଅଛି, ତଥାପି ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ, କାରଣ ବହୁତ ଷ୍ଟେସନର ଭିଡ଼ ରହୁଛି। ଚାଲନ୍ତୁ ଦେଖିବା, ଷ୍ଟେସନ ଗଲା ପରେ ଜଣାପଡ଼ିବ କେତେ ଭିଡ଼ ଅଛି। ଦାଦା, ଗୋଡ଼ ବଥା ହେଇଗଲାଣି? ଗୋଡ଼ ବଥା ସେଇଭଳିଆ କ'ଣ ବଥା ହେଇଗଲାଣି?
ଗୋଟେ ପୁରା ବେଣ୍ଡ ହେଇକି ଅଛି।
ଚାଲିପାରିବୁନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଜେଷ୍ଟିକ୍ ଷ୍ଟେସନ ଆସିଗଲା। ରେଲୱେ ଷ୍ଟେସନ ଫ୍ରଣ୍ଟ ପଟକୁ ଯିବା ଆମେ।
ଚାଲ ନା।
ଦେଖିପାରୁଥିବେ ଗୋଟେ ଧରିବାର ବର୍ତ୍ତମାନ ଓହ୍ଲେଇକି ସେ ବର୍ତ୍ତମାନ ଷ୍ଟେସନ ଯେଉଁ ଅଛି, ଆମେ ଷ୍ଟେସନ ବର୍ତ୍ତମାନ ଆସି ପହଞ୍ଚି, ଷ୍ଟେସନରେ ଷ୍ଟେସନ ବାହାରେ ଠିଆ ହେଇଛୁ। ରାଜା ଯିବ ଜେନା ଭାଇ ମଧ୍ୟ ଆସୁଛନ୍ତି, ମୋ ମାମୁଁ ପୁଅ ମଧ୍ୟ ଆସୁଛନ୍ତି, ସେମାନେ ବି ସବୁ ଆସୁଛନ୍ତି। ଗାଡ଼ିରେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ ସାଙ୍ଗ ହେଇ ସବୁ ଏଠୁ ଆମେ ଷ୍ଟେସନ ଭିତରକୁ ଯିବୁ। ଚାଲନ୍ତୁ ସାଙ୍ଗମାନେ, ଗଲା ପରେ ଦେଖିବି ଷ୍ଟେସନ ଭିତରେ କେତେ ଭିଡ଼ ଅଛି ପ୍ରଶାନ୍ତି ଗାଡ଼ିରେ। ଚାଲନ୍ତୁ ଫ୍ରେଣ୍ଡସ୍। ଅଛୁ KSR ବେଙ୍ଗଲୋରରେ। ବର୍ତ୍ତମାନ ଆମେ ଏଠୁ ଯିବା। ଅଲରେଡ଼ି ରାଜା ତ ଆଗରେ ବସିଛି। ଟ୍ରେନ୍ କେତେବେଳେ ଆସି ଦେଖିପାରୁଥିବେ, ଗାଡ଼ି ଏଠି ନମ୍ବରିଂ କରୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ସାନ ଭାଇ ଆଉ ମାମୁଙ୍କ ପୁଅ ଦୁଇ ଜଣ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ସାଙ୍ଗ ମଧ୍ୟ କିଛି ଆସୁଛନ୍ତି। ଆମେ ଅଲରେଡ଼ି ରାଜା ମୁଁ ତ ପହଞ୍ଚି ସାରିଛୁ। ବର୍ତ୍ତମାନ ସେ ଓହ୍ଲେଇ ସାରିଲେଣି, ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ସେମାନେ ଆସିଲା ପରେ। ପଳେଇ ଆସ ଗୋଟା। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ତପୁନ ସାଙ୍ଗ, ସାନ ପୁଅ ଏବଂ ମାମୁଁ ପୁଅ। ଏତିକି ବ୍ୟାଗ୍ ଅଛି। ଦେଖିପାରୁଥିବେ ରାଜାର ଯେଉଁ ଟିଭିଟା ଆଣିଛି, ସେ ଟିଭିଟା ସେ ଅଲରେଡ଼ି ବୁକିଂ କରିନାହିଁ। ସେଥିପାଇଁ ତା ଟିଭି ପାଇଁ ଅଲରେଡ଼ି TTI ମାନେ ଅଟକେଇଲେ କି ତା ପାଇଁ ଗୋଟେ ପର୍ଚି କଟା ହେବ, ଆଉ ପର୍ଚି କାଟିଲା ପରେ ସେ ଆଣିବ, ନହେଲେ ସେ ଆଣିପାରିବ ନାହିଁ। ସେଥିପାଇଁ ସେ ଯାଇଛନ୍ତି ବୁକିଂ କରିବା ପାଇଁ। ଆମ ସାନ ପୁଅ ପ୍ଲସ୍ ସିଏ ରାଜା ଯାଇଛନ୍ତି। ସେଥିପାଇଁ ଯେଉଁ ଜିନିଷଟା ଥିଲା, ସେଥିପାଇଁ ଧୀରେ ଧୀରେ ମୁଁ ଆଣି ସବୁ ପ୍ଲାଟଫର୍ମ ଆଣି ରଖୁଛି। ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ଆସିସାରିଛି ଆଉ ଲୋକମାନେ ସବୁ ଯାଉଛନ୍ତି ବି ଆସୁଛନ୍ତି। ଏତେ ଭିଡ଼ ତ ନାହିଁ, ତଥାପି ଭିଡ଼ ଅଛି, କିନ୍ତୁ ଟ୍ରେନ୍ ଷ୍ଟାର୍ଟ ହେଲେ ଜଣାପଡ଼ିବ। 1:50ର ଅଛି, 1:40ର ଅଛି ଟ୍ରେନ୍। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ସାମାନ ଅଛି ଧରିକି ଆଣିବା। ଆଣିସାରିଲା ପରେ ଷ୍ଟେସନରେ ବସିବା, ଗାଡ଼ି ଷ୍ଟାର୍ଟ ହେଲା ପରେ ଯିବା। ଦେଖିପାରୁଥିବେ ଏଇଟା ହେଉଛି 4 ନମ୍ବର ପ୍ଲାଟଫର୍ମରେ ପ୍ରଶାନ୍ତି ଲଗେଇଛି। ସବୁ ଜିନିଷ ଯାଇସାରିଲେ ମାତ୍ର ଦୁଇଟା ବ୍ୟାଗ୍ ଅଛି, ନେଇଗଲା ପରେ ଆମେ ସେଠି ପହଞ୍ଚିବା। ତାପରେ ରାଜା ଆଉ ଆମ ତା ସାନ ପୁଅ ଦୁଇ ଜଣ ଆସିବେ ବର୍ତ୍ତମାନ ଟିଭିଟାକୁ ନେଇକି। ଚାଲନ୍ତୁ ସାଙ୍ଗମାନେ, ଷ୍ଟେସନରେ ପହଞ୍ଚିବା। ଦେଖିପାରୁଥିବେ ବର୍ତ୍ତମାନ ଆସିକି ଆମ ମାମୁଁ ପୁଅ ଏବଂ ମୁଁ ଏବଂ ପଛପଟରେ ଗୋଟେ ସାଙ୍ଗ ଛୁଆଟେ, ଆମ ସାନ ପୁଅର ସାଙ୍ଗ ହେବେ, ସବୁ ଆସି ବସିଛୁ ଏଠି। ଆମ ସାମାନ ଦେଖିପାରୁଥିବେ କେତେ ଅଛି, ମାନେ ଆଉ ଓଡ଼ିଶାର ମଧ୍ୟ ଜାଗା ଧରିବନି, ଟ୍ରେନ୍ ଜାଗା ଧରିବନି, କେତେ ମାନେ ସବୁ ଜିନିଷ ରହିଛି ସବୁ। ଯାହା ବି ହଉ, ବର୍ତ୍ତମାନ 1:40ର ଟ୍ରେନ୍ ଅଛି, ବର୍ତ୍ତମାନ ହେଇଗଲାଣି 12ଟା 10 15 ଭଳି ହେଲାଣି। ଆଉ ଗଲା ପରେ ଆପଣମାନଙ୍କୁ ଦେଖିବେ, ଟ୍ରେନ୍ ଷ୍ଟାର୍ଟ ହେଇନି, ବର୍ତ୍ତମାନ ୱାସିଂ ହେଉଛି ଟ୍ରେନ୍, ଦେଖିପାରୁଥିବେ। ଚାଲନ୍ତୁ, ଚଢ଼ିଲା ପରେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବା। ଯେଉଁ ଭିଡ଼ କହୁଥିଲେ ଭିଡ଼ ବୋଲି, ଭିଡ଼ ବି ଏତେ ନାହିଁ, ଫାଙ୍କା ଲାଗୁଛି। ତ ଟ୍ରେନ୍ ଭିତରେ ଚଢ଼ିଲେ ଜଣାପଡ଼ିବ। ଦେଖିପାରୁଥିବେ ଆସି ଆମେ ବର୍ତ୍ତମାନ ଆସି ଟ୍ରେନ୍ରେ ବର୍ତ୍ତମାନ ପହଞ୍ଚି ବସି ହେଇଛୁ, ସିଟ୍ ପାଇଯାଇଛୁ। ଆଉ ବର୍ତ୍ତମାନ ଏତେ ପ୍ରବଳ ଭିଡ଼, ମାନେ ସାମାନ ରଖିବା ପାଇଁ ଜାଗା ନାହିଁ। ବସିବା ପାଇଁ ତ ଜାଗା ଅଛି, କିନ୍ତୁ ସାମାନ ରଖିବା ପାଇଁ ଜାଗା ନାହିଁ। ମୁଁ ଆପଣମାନେ ବ୍ୟାକ୍ ଆମର ମାମୁଁ ଭଣଜା ଆଉ ଆମର ରାଜା ମୁଁ ଅଲରେଡ଼ି ସାଙ୍ଗ ହେଇ ବସି ଆସିଛୁ। ବର୍ତ୍ତମାନ ଆମ ଭଣଜା ମାମୁଁ ଅଛନ୍ତି ଏଠି, ଆଉ ସାନ ପୁଅ ଏଠି ବସିଛନ୍ତି, ତାଙ୍କୁ ବ୍ଲଗ୍ ମଧ୍ୟ ସେପଟ ବଗିରେ ବସୁଛନ୍ତି ସବୁ। କାରଣ ଆମର ଟିକେଟ୍ କନଫର୍ମ ହେଲାନି, ୱେଟିଂ ହେଇଗଲା।
ବ୍ୟାଗ ରଖୁଛୁ ଭାରି ଇଏ ଯାଇଥିଲେ ଟିଭିଟା ବୁକିଂ।
ଆଉ ଦେଖିପାରୁଥିବେ।
ତଳ ମାମୁଁ ପୁରେଇଛନ୍ତି।
ଟ୍ରେନ୍ ଭିତରେ ଦେଖିପାରୁଥିବେ ବର୍ତ୍ତମାନ ଲୋକ ତ ଅଛନ୍ତି, ଏତେ ଲୋକ ନାହାନ୍ତି, ପ୍ରବଳ ଭିଡ଼ ଦେଖିପାରୁଥିବେ।
ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇସାରିଛି।
ମୋର ରଖିଦିଅ।
1:40 ରାଇଟ୍ ଟାଇମ୍ରେ ଗାଡ଼ି ଅଛି। ଆଉ ଦେଖିବା ରାଇଟ୍ ଟାଇମ୍ରେ ପହଞ୍ଚିବ ଯାଇକି ଭୁବନେଶ୍ୱରରେ।
ୟା ତଳେ ଅଛି।
ହୁଁ, ହେଲା।
ମୋଟାକୁ ମାମୁଁ କହିଦିଉ ନା, ଟିକେ ଟିକେ ଆଖି ପକଉଛି।
କୋଉଟା ସେଇଟା ନା? ହଁ, ସେଇଠି ସେ। ବର୍ତ୍ତମାନ KR ପୁର ରହିଲା ଗୋଟେ ରେଲୱେ ଷ୍ଟେସନ। କେତେ ଲୋକ ଦେଖିପାରୁଥିବେ ଏଠି, କେତେ ଭିଡ଼ ଦେଖିପାରୁଥିବେ।
16 କି
ହୁଁ।
16 କିରୁ ବସିଲା।
ଦେଖିପାରୁଥିବେ କେବଳ ଭିଡ଼ ଦେଖିପାରୁଥିବେ।
ମୁଁ କହିଲି।
ଏଟା ପକେଇ ଦଉନୁ ତଳେ, ଜାଗା ଅଛି, ଗଳି ପଡ଼ିବ। ବର୍ତ୍ତମାନ କେତେ ଭିଡ଼ ବର୍ତ୍ତମାନ ଟ୍ରେନ୍ରେ, ମାନେ ଏତେ ଭିଡ଼ କି ମାନେ ବସିବା ପାଇଁ ବି ତ ସିଟ୍ ନାହିଁ। ଅଲରେଡ଼ି ବାଥରୁମ୍ ଯଦି ଯିବ, ବାଥରୁମ୍ ଯିବା ପାଇଁ ବି ସିଟ୍ ମଧ୍ୟ ମାନେ ଯାଇ ବି ପାରିବେନି, ଏତେ ମାନେ ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣମାନେ। ଥାଉ ତଳେ। ଏତେ ଭିଡ଼ ଦେଖିପାରୁଥିବେ। ଅଲରେଡ଼ି ଆମର ଯେଉଁ ଡିନର ବର୍ତ୍ତମାନ କରିସାରିଛୁ। ଆଉ ରାଜା, ଆମ ପୁଅ ସବୁ, ମାମୁଁ ପୁଅ ସେପଟ ସବୁ ବସିଛନ୍ତି ଆଗରେ। ମୁଁ ବର୍ତ୍ତମାନ ଏପଟେ ଓଡ଼ିଆ ଭାଇମାନେ ବସିଛନ୍ତି, ତାଙ୍କ ପାଖରେ ମୁଁ ଆଡ଼ଜଷ୍ଟ ହେଇକି ବସିଛି। ଦେଖିପାରୁଛି କେତେ ଭିଡ଼। ଆଜି କାଲି ଯେଉଁ ବ୍ଲଗ୍ଟା ଆସିବ, ମୁଁ କାଲି ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି, ନେକ୍ସଟ ବ୍ଲଗ୍ ପାର୍ଟ 2ଟା। I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସେ। Bye bye.
It's not a game. It's a rage thing.